ହାତଗୁଞ୍ଜା ହାତରୁ ଖସିଲେ ଏମିତି ହୁଏ। ଏଥିପାଇଁ ଅଫିସର ଉପରେ କର୍ମଚାରୀ ଗାରୁଗାରୁ। ଯେବେ ଉପରି ଧନ ହାତକୁ ନ ଆସେ ଏମିତି ହୁଏ। ଏବେ କିନ୍ତୁ ଉପରି ମନମୁଖୀ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖାସ୍ ଏଥିପାଇଁ ବାବୁଆଣୀଙ୍କ ଉପରେ ପୁରା ଅଫିସର, ପିଅନଠାରୁ ସୁପରଭାଇଜର, କର୍ମଚାରୀ ନାଖୁସ। ଏହି ତାକତବାନ ବାବୁଆଣୀ ହେଉଛନ୍ତି ବଡ଼ଚଣା ସିଡିପିଓ ଭଗବତୀ ଗୁରୁ। ଭଗବତୀଙ୍କ ଭାଗବତ ବାଣୀରେ ଅଫିସ କାର୍ଯ୍ୟାଳୟରେ ଆଉ ଲାଞ୍ଚ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଆଉ ଚଳୁନାହିଁ। ଆଗପରି ଆଉ କାଳେ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ମୁହଁ ଦେଖି ଟେଣ୍ଡର ମିଳୁନାହିଁ। ଖାସ୍ ଏଥିପାଇଁ ଅଫିସରଙ୍କ ଉପରେ କର୍ମଚାରୀ ଗାରୁଗାରୁ। ଖବର ଏମିତି ଯେ ସବୁ କର୍ମଚାରୀ ଏକ ହୋଇ ବାବୁଆଣୀକୁ ତଡ଼ିବାକୁ ନେତାଙ୍କ ପାଖକୁ ଯାଇ ହତାଶ ଆଉ ବିଡିଓଙ୍କ ପାଖରେ ଯାଇ ନିରାଶ ହୋଇଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଟିକେ ଶୁଣିନେବା।
ତୁମେ କୋଉ ସେଣ୍ଟରରେ ଅଛ ସୁବାସିନୀ?
ସେଣ୍ଟରରେ ପହଞ୍ଚି ନାହିଁ ମ୍ୟାଡାମ।
11 ବାଜିଲାଣି, ଆଉ କେତେବେଳେ ପହଞ୍ଚିବ?
ଆଜ୍ଞା, ମୁଁ ପହଞ୍ଚି ନାହିଁ, ସେଣ୍ଟରରେ ଯାଉଛି।
11 ବାଜିଲାଣି, ଆଉ କେତେବେଳେ ପହଞ୍ଚିବ?
ନାଇଁ ମ୍ୟାଡାମ, ଆଉ କଣ କରିବି, ମୁଁ ଏତେ ବାଟରୁ ଆସିଲା ବେଳକୁ ଡେରି ହେଇଯାଉଛି ମ୍ୟାଡାମ।
ତୁମକୁ କିଏ କହୁଛି କଟକରୁ ଆସ ବୋଲିକିନା? ଛୁଟିରେ ନହେଲେ ରହୁନ।
କଣ କରିବି, ବହୁତ ବାଟ ବି ସିଆଡେ ହଉଛି।
ଯଦି ଦେହ ଖରାପ ହଉଛି ଦେହ ଖରାପ ହେଲେ ଛୁଟିରେ ରୁହ ନହେଲେ ନା।
ମ୍ୟାଡାମ, ଏତେ ବାଟ ମୁଁ ସେଣ୍ଟର ଯିବାକୁ ଚାହୁଁନି, ନହେଲେ ପଳେଇବି ନହେଲେ ଅଫିସ ଆଡେ।
ହଁ, ଅଫିସ ପଳେଇ ଆସିଲେ ଅଫିସରେ କଣ କରିବ ତୁମେ? ଅଫିସ ବି ଆସିବା ଦରକାର ନାହିଁ ନି। ଛୁଟି ନିଅ।
ସେଣ୍ଟର କେତେ ବାଟ ମ୍ୟାଡାମ ହେଲାଣି ଦେଖିବେନି ଏରିଆ ଯାଇ କୁଆଡେ ବିନା ଅଟୋରେ ଯାଉ ହେଉନି।
ତୁମେ ଛୁଟି ନିଅ। ଛୁଟି ନିଅ। ଆରେ ତୁମେ ଛୁଟି ନିଅ, ଛୁଟି ନେଇଯାଅ। ଦେହ ଭଲ ଯଦି ରହୁନାହିଁ ଛୁଟି ନେଇଯିବ ଆଉ କଣ।
ଏତେ ବାଟ ଗଲା ବେଳକୁ ଅଟୋ କରିକି, ଅଟୋ ଛାଡୁନି, ପାଞ୍ଚଟା ଲୋକ ନହେଲେ ଛାଡୁନି, ପୁଣି ସେଠୁ ଅଟୋ, ଏଇ କେତେ ଯିବି ମ୍ୟାଡାମ, କେତେ ପଇସା ଖର୍ଚ୍ଚ କରି।
ଆରେ ମୁଁ ତୁମକୁ କଣ କହୁଛି କି, ତୁମେ ଯଦି ଦେହ ଖରାପ ହଉଛି ତୁମେ ଛୁଟିରେ ରୁହ ନହେଲେ। ଆଉ 11 ବାଜିଲାଣି, ତୁମେ ସେଣ୍ଟର ଯିବ ନାହିଁ ଯଦି ଲାଭ କଣ?
ନା ନା, ମିଛ କହୁନି, ମୁଁ ତ ଜମା ଏରିଆକୁ ଯାଇପାରିବିନି।
ହଁ, ଏରିଆକୁ ଯାଇପାରିବନି ତାହେଲେ ତୁମେ ତୁମର କଣ କରିବ? ଛୁଟିରେ ରହିବ ଯଦି ରହିବ।
ମ୍ୟାଡାମ, ପାଗ ହେଲେ ପଛେ ଯଦି କହିବେ ମତେ ଟିକେ ହଇରାଣ କଲେ ମ୍ୟାଡାମ, ମୁଁ ଆପଣ ଗୋଟରେ ପଡୁଛି, ଆପଣ ମତେ ଦୟା କରନ୍ତୁ।
ନା ନା ନା, ସେମିତି ନୁହେଁ। ଏରିଆ ତ ଯାହାକୁ ଯୋଉଟା ଦିଆହେଇଛି ସେକ୍ଟର, ତୁମେ ଏରିଆ ଦେଖିବ ନା ଆଉ।
ଆଜ୍ଞା।
ଯାଅ ଟିକେ ଯାଅ, କାଇମାଟିଆ ଘରକା କଣ ପ୍ରୋବ୍ଲେମ ହେଇଛି ସବୁ ଯାଅ।
କେମିତି କଣ କରିମି ଏ ଏରିଆ ଏତେ ବାଟ। ମ୍ୟାଡାମ, ଚଣ୍ଡିଖୋଲରୁ ଯିବି ସେଠିକି, ଅଟୋ ଛଡା ଆଉ କିଛି ନାହିଁ। ଅଟୋରେ ଯିବି, 30 ଟଙ୍କା ନବ, ଯୋଉଠି ଓହ୍ଲେଇବି ସିଏ ଯୋଉ ଏରିଆ ବଣ ଜଙ୍ଗଲ।
ଯାହାକୁ ଯୋଉଟା ଏରିଆ ଦିଆ ହେଇଛି ଆଉ।
ମ୍ୟାଡାମ, ଆପଣ ଟିକେ ମତେ ଦୟା କଲେନି। ଆଉ ମ୍ୟାଡାମ, ଏବେ ଯିବି ଆଜି ଅଫିସ।
ସ୍ୱେଟର ଆମର 24 ଜଣ ଗ୍ରୁପ ପକେଇଥିଲେ, ଯୋଉଟାକି ମହିଳା ଗ୍ରୁପ ହବା କଥା, ସ୍ୱୟଂ ସହାୟକ ଗୋଷ୍ଠୀ। ସେଥିରୁ 24 ଜଣ ଭିତରୁ ଆମର ଉଲ୍ ବୁଣା ଦୁଇଟା ଗ୍ରୁପ ଅଛି। ଦୁଇଟା ଗ୍ରୁପକୁ ଦେଇଦେବା ଦ୍ୱାରା ବାକି 22 ଜଣ କଟିଗଲେ। ସେମାନେ ରାଗ ରଖିକି ଅଶାନ୍ତି ହଉଛନ୍ତି ଆଉ।
ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ସେମାନେ ବିଏଲଆର ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ ଆମେ ନେବୁ, ଆମେ ନେଇକି ସେଇ ଗ୍ରୁପକୁ ଦବୁ। ଏଠି ମିଡିଲ ମ୍ୟାନର ତ ଆମର ସିଷ୍ଟମ ନାହିଁ। ସେମାନେ ତ ଯେହେତୁ ଡାଇରେକ୍ଟ ପକେଇଛନ୍ତି, ଆମେ ତାଙ୍କୁ ଡାଇରେକ୍ଟ। ହଁ, ସରକାରୀ ଗାଇଡଲାଇନ ଅଛି, ଯୋଉ ଓମେନ୍ SHG ଯୋଉ ବୃତ୍ତି କରୁଥିବେ ଆମେ ତାଙ୍କୁ ସେଇଥିରେ ସହଯୋଗ କରିପାରିବୁ ଏବଂ ସେମାନେ ବ୍ୟାଙ୍କ ଲୋନ ବି ସେଇ ବୃତ୍ତିକୁ ନେଇକି ହିଁ ପାଉଛନ୍ତି। ଅଫିସ ଟାଇମରେ ଆସିବେନି, ରିପୋର୍ଟ ସେମାନେ ଠିକ ଟାଇମରେ କରିବେନି, ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି ସେ ସମୟରେ ସେମାନେ ରିପୋର୍ଟିଂରୁ ନିଜକୁ ଭିଡ଼ ଭାବୁଛନ୍ତି, ଯୋଉଟାକି ମତେ ମୋ ଷ୍ଟାଫ ବି କମ୍ ଏବଂ ଯଦି ସେମାନେ ନ କରିବେ, ମୁଁ ତ ପ୍ରୋଜେକ୍ଟକୁ ଯେହେତୁ ରିପ୍ରେଜେଣ୍ଟ କରୁଛି ନା, ମୁଁ ଡିଫଲ୍ଟର ହେବିନି ଡିଷ୍ଟ୍ରିକ୍ଟରେ। ଡିଷ୍ଟ୍ରିକ୍ଟକୁ ଯୋଉ 11ଟା ପ୍ରୋଜେକ୍ଟକୁ ନେଇକି ଅଛି, ତା ଭିତରେ ଯଦି ବଡ଼ଚଣା ଡିଫଲ୍ଟର ହବ ତ ଡିଷ୍ଟ୍ରିକ୍ଟର ରିପୋର୍ଟ କେମିତି ହବ?
ଆପଣ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି?
ଆଜ୍ଞା।
ତାଙ୍କ ପାଖରେ କଣ ଆସିଲା ରିପୋର୍ଟ?
ହଁ, ସେମାନେ ତଦନ୍ତ କରିକି ନେଇଛନ୍ତି। ସ୍ୱେଟର ଇଏ ବି ମୁଁ ଇଭେନ୍ ଆମର ଯୋଉ ଲୋପାମୁଦ୍ରା ବକ୍ସିପାତ୍ର ଅଛନ୍ତି, PSW madam ଅଛନ୍ତି, ଇଭେନ୍ ଆମର ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ବି ମୁଁ ଏଇ ଜିନିଷ ଅବଗତ କରେଇଛି।
ଅପରପକ୍ଷରେ ଖବର ପ୍ରଘଟ ହେବା ପରେ ପୁରା ବଡ଼ଚଣାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମହିଳା ଅଫିସର ମୁହଁ ଖୋଲିବା ପରେ କର୍ମଚାରୀମାନଙ୍କ ଦୁର୍ନୀତି ପେଡ଼ି ଖୋଲିବା ଲାଗିଛି। ଏହି ବିଭାଗର କର୍ମଚାରୀମାନେ ଅଞ୍ଚଳର କୋମଳମତି ପିଲାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଗୁରୁଦାୟିତ୍ୱ ଦେଇଥିବା ବେଳେ ଏମାନଙ୍କର ବେପାରୁଆ କାର୍ଯ୍ୟନୀତି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏହି କର୍ମଚାରୀମାନଙ୍କ ହରକତ ଅଫିସ ବାହାରଠାରୁ ଭିତର ସବୁଠି ଦାରୁଣ। ଏଠି ସିଡିପିଓ ଯଦି ସୁପରଭାଇଜର ଅତିଥି ସଂସ୍କାର କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ସୁପରଭାଇଜର ଏଠି ବଡ଼ବାବୁଙ୍କ ଅନ୍ଦାଜରେ ଆସନ୍ତି। ଗାଲୁଆମିର ସୀମା ଲଙ୍ଘୁଥିବା ଦେଖିବାକୁ ମିଳିଛି। କର୍ମଚାରୀଙ୍କ କଥା ନ କହିବା ଭଲ, ମାତ୍ର ଏପରି ହରକତ ମାସ ମାସ କାର୍ଯ୍ୟାଳୟ ଚାଲିଛି।
କିନ୍ତୁ କର୍ମଚାରୀଙ୍କ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସୁନି।
ତଳେ କର୍ମଚାରୀ, ମୁଁ କେମିତି କହିବି? ମ୍ୟାଡ଼ାମ ଠିକ ସମୟରେ ଆସନ୍ତି।
ଏଇ ଅଫିସ କି ଠିକ ସମୟରେ ଆସନ୍ତି?
ହଁ, ଅଫିସ ଠିକ ସମୟରେ ଆସନ୍ତି। ମୁଁ ଛୁଟିରେ ଥିଲି, ମୁଁ ଜାଣିନି ସେ ବିଷୟରେ କଣ ହେଇଛି।
ଲୋକ ଅଭିଯୋଗ
ଆଉ ତ କର୍ମଚାରୀ କାହାର କେତେବେଳେ ଆଗ ପଛ ହେଇକି ଆସନ୍ତି, ସମସ୍ତେ ଠିକ ସମୟରେ ଆସନ୍ତିନି।
20 ବର୍ଷ ହେଲା ଆମେ ଏ କାମ କରୁଛୁ। ଅଲଗା ବ୍ଲକକୁ ଯେତେବେଳେ ବାହାରେ ଆମେ ଜାଣିପାରୁ, ଅଲଗା ବ୍ଲକରେ ଆମେ ଏ ଜିନିଷ ସପ୍ଲାଇ କରିଛୁ। ଯେତେବେଳେ ଏ ବର୍ଷ ଏ ବ୍ଲକରେ ବାହାରିଛି, ଆମେ ତ କେବେ ଏ ବ୍ଲକରୁ ସୁଯୋଗ ପାଇନଥିଲୁ। ଏ ବ୍ଲକରେ ଯେତେବେଳେ ବାହାରିଲା, ଆମର MBK ଯିଏ, ସିଏ ଆମକୁ ଏଇଟା କହିଥିଲେ, ସୂଚନା ଦେଇଥିଲେ। ଆମେ ତେଣୁ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ CDPO, supervisor ଆଉ BPC ଆସିଥିଲେ ଭେରିଫିକେସନ୍ କରିବାକୁ। ଆଉ ସବୁ ଜିନିଷ ଦେଖିବି ସିଏ ଆମକୁ ଭାବିଲେ ଯେ ଆମେ ଏଲିଜିବୁଲ୍, ଏ କାମ ଆମେ କରିପାରିବୁ, ଆମକୁ ଦେଇଥିଲେ। ଆମର ସବୁବେଳେ ମାଲ ବି ଷ୍ଟକ୍ ରହେ। ଶୀତ ଦିନେ ସପ୍ଲାଇ ବେଶୀ ଟିକେ ହୁଏ, ଆମେ ଦେଇପାରୁ, ଯୋଗେଇ ପାରୁନା। ତେଣୁ ଖରା ଦିନ ଆମେ କରିକି ମାଲ ରଖିଥାଉ। ଯେତେବେଳେ ଏ ବର୍ଷ ଆମକୁ ଦେଲେ, ଆମେ ସାଙ୍ଗେ ସାଙ୍ଗେ 6 ଦିନ ଭିତରେ ବି ଆମେ ଜିନିଷ କରିକି ଦେଇଥିଲୁ। ଭଲ ଜିନିଷ ଦେଖିକି ଆମକୁ ମନୋନୀତ କରିଥିଲେ। ତେଣୁ CDPOକୁ ବହୁତ ଧନ୍ୟବାଦ, ଆମକୁ ଏ କାମ ଯେହେତୁ ଦେଇଛନ୍ତି। ଆଉ ଆମେ ପ୍ରତିବର୍ଷ ବି କାମ ଆସେ, କିନ୍ତୁ ଆମେ ଜାଣିପାରୁନା। ଏଇ ବର୍ଷ ଆସିଛି ଯେ ଆମ MBK ଆମକୁ ଜଣେଇଲେ ତ ଆମେ ଜାଣିପାରିଲୁ। ତେଣୁ ବହୁତ ବହୁତ ଧନ୍ୟବାଦ CDPOଙ୍କୁ।
ଯଦି ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତେବେ ସାଧାରଣ ଲୋକେ ଉପଯୁକ୍ତ ନ୍ୟାୟ ପାଆନ୍ତେ।
ଆଉ ଆମର 15 ବର୍ଷ ହେଲାଣି ଆମ ଗ୍ରୁପ ଏ ଉଲ୍ କାମ କରି ଆସୁଛି। ଆଉ ଯେ ଆମେ ବ୍ଲକରୁ ପାଇଲା ପରେ ଯେଉଁ କାମ, ଆମେ ପକେଇଥିଲୁ ଫର୍ମ, ଆମକୁ କାମ ଦେଇଛନ୍ତି, ଆମେ ସେଥିପାଇଁ କାମ କରିକି ଦେଇଛୁ। ଆଉ ନାଇଁ, ସେ ଆମର ଗ୍ରୁପ ଭଲ କାମ କରୁଛି ବୋଲିକିନା, ସେଇଠି ଭଲ ଲୋକ ସିଏ, ସେଥିପାଇଁ ଭଲ ଆମର ଦେଖିକି କାମକୁ ସେଥିପାଇଁ ଆମକୁ ଦେଇଛନ୍ତି। ଆଉ ଦେଲେ ନଦେଲେ ଆମେ ସେଥିପାଇଁ କିଛି କହିପାରିବୁନି। ଆମେ କାମ ଆଗରୁ କରିକି ରଖିଥିଲୁ। ଆମେ ସବୁବେଳେ ତ କାମ କରୁ, ଆମ କାମ ଷ୍ଟକ୍ ଥିଲା, ସେଥିପାଇଁ ଆମେ 6 ଦିନ ଭିତରେ କାମ ଦେଇଦେଲୁ।
ବର୍ଚନା ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।